କେନ୍ଦ୍ରାପଡ଼ା ପୌରସଂସ୍ଥାର ପୂର୍ବତନ କାଉନସିଲର ଶେଖ ରେହମତ ଅରଫ ସାନଙ୍କୁ ଗିରଫ କରିଛି ସଦର ପୋଲିସ। ଜୁଲାଇ 13 ତାରିଖରେ ଦଣ୍ଡାମୁଣ୍ଡ ଛକରେ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାରେ ସମ୍ପୃକ୍ତି ନେଇ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମଙ୍ଗଳବାର ପୂର୍ବାହ୍ନରୁ ସ୍ପେଶାଲ ସ୍କ୍ୱାଡ୍ ଶେଖ ରେହମତକୁ ଅଟକ ରଖି ପଚରାଉଚରା କରୁଥିଲେ। ତେବେ ଏହି ଗୁଳିକାଣ୍ଡରେ ଶେଖ ରେହମତର ସମ୍ପୃକ୍ତି ନେଇ ପୂର୍ବରୁ ପୋଲିସ ପାଖରେ ପ୍ରମାଣ ଥିବା ଜଣାପଡ଼ିଛି। ତେବେ ଗିରଫ ପରେ ରେହମତକୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।